ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସପୁରୀର ଗୋଟେ ଖଟାର ରେସିପିଟେ ନେଇକି ଆସିଛି। ଆପଣ ଆଗରୁ ମୋ ଚ୍ୟାନେଲରେ ତ ଆମ୍ବ ଖଟା ରେସିପି ଏବଂ ଟମାଟୋ ଖଟା ରେସିପି ଦେଖିଛନ୍ତି। ଏବେ ମୁଁ ଆପଣମାନଙ୍କ ପାଇଁ ସପୁରୀର ଗୋଟେ ଖଟା ରେସିପି ନେଇକି ଆସିଛି। ଆଶା କରେ ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ମୋ ରେସିପି ପସନ୍ଦ ଆସିବ ତ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସପୁରୀ ଖଟାଟା କେମିତି ବନାଉଛି, ଦେଖିନିଅନ୍ତୁ ପ୍ରୋସେସଟା। ଏବେ ମୁଁ ଗୋଟେ ଏମିତି ସପୁରୀ ନେଇଛି, ଏଠି ପୁରା ବହୁତ କଷି ସପୁରୀ ଥିଲା। ତା ଉପର କଣ୍ଟା ଅଂଶଟା ଏମିତି ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇ ଟାଇପ୍ର ହିଁ ତାର ଉପର କଣ୍ଟା ଅଂଶଟା ଆପଣ ଭଲ ଭାବରେ ଛଡ଼େଇ ନେବେ, ନହେଲେ ଖଟାଟି ଜମାରୁ ବି ଖାଇବାକୁ ଭଲ ଲାଗିବନି। ଏଇ ଟାଇପ୍ର ହିଁ ଆପଣ ସବୁ ଟିକେ ଭଲ ଭାବରେ କାଟି ନିଅନ୍ତୁ। ଏବେ ଦେଖନ୍ତୁ, କଡ଼େଇ ମୁଁ ଗରମ କରିନେଇଥିଲି, ଗ୍ୟାସ୍ରେ କଡ଼େଇଟି ଗରମ କରିନେଇଥିଲି। ଏବେ ଯେଉଁ ସପୁରୀ କାଟିକି ରଖିଥିଲି ନା, ତାକୁ ଏବେ ଭଲ ଭାବରେ ଧୋଇକରି ମୁଁ ତାକୁ ଏବେ ସିଝେଇ ନେଉଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଲୁଣ ଦେଇକରି ମୁଁ ଆଗ ସପୁରୀକୁ 10ରୁ 15 ମିନିଟ୍ ସିଝେଇ ନେଉଛି। ତାପରେ ଦେଖାଉଛି କେମିତି ମୁଁ ଖଟାଟି ବନେଇବି। ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ମୁଁ ସପୁରୀ ଖଟା ରେସିପିଟା କେମିତି ବନେଇବି। ଦେଖିନିଅନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ନେଉଛି। 10-15 ମିନିଟ୍ ପରେ ମୁଁ ଦେଖାଉଛି ତାପରେ ରେସିପି ମୁଁ କେମିତି ବନେଇବି ଖଟାର, ସପୁରୀ ଖଟାର ରେସିପିଟି। ଏବେ ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଥିଲା। ମୁଁ ଏବେ ସପୁରୀଟି ସିଝିଛି ନାହିଁ ଆଗ ଦେଖି ନେଉଛି, ଚେକ୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଉଛି, ଆମର ଏଠି ସପୁରୀଟି ବହୁତ ଭଲ ଭାବରେ ସିଝି ଯାଇଛି। ଏଇ ଟାଇପ୍ରେ ହିଁ ଆପଣ ସପୁରୀ ସିଝିଛି ନା ନାହିଁ ଚେକ୍ କରି ନିଅନ୍ତୁ। ଯଦି ସପୁରୀ ବା ନ ସିଝିଛି, ଆପଣ ଆଉ ଟିକେ ପାଣି ଦେଇକି ସପୁରୀ ଖଟା କଲାବେଳେ ନା ଟିକେ ସିଝେଇ ନେବେ। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏବଂ ସେମ୍ କଡ଼େଇରେ ମୁଁ ଏଠି 2 ଟି ସ୍ପୁନ୍ ଖଣ୍ଡେ ଏଠି ମୁଁ ରିଫାଇନ୍ ତେଲ ଗରମ କରିଥିଲି। ଏଠି ମୁଁ ପଞ୍ଚ ଫୁଟଣ ଆଡ଼୍ କରିନେଇଛି। ଆପଣ ଯଦି କିଛି ଓଷା ବ୍ରତରେ ବନାଉଛନ୍ତି ଖଟାଟି ନା, ତ ସେଥିପାଇଁ ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ହିଁ ଆଡ଼୍ କରିନେଉଛି। ମୁଁ ଏଠି ଫୁଟେଇବା ପାଇଁ ନେଇଛି 2ଟି ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଥିଲି ଏବଂ କିଛି ଅଦା କୋରା ମଧ୍ୟ ନେଇଛି। ଏଇ ପ୍ରୋସେସ୍ରେ ଆପଣ ଖଟା ରେସିପି ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ଭୃସଙ୍ଗ ପତ୍ର ଲଙ୍କାଟି ଫୁଟି ଯାଇଥିଲା। ଏଠି ମୁଁ ଅଦା ଛେଚା ଏବଂ ଲଙ୍କାକୁ ପକାଇକି ତାକୁ ଟିକିଏ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେଉଛି। ଆପଣ ପୋଡ଼ିବେନି, ଟିକିଏ ଅଦା ଆମର ଭାଜି ହେଲା ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଯେଉଁ ବାହାର କରି ରଖିଥିଲି ସପୁରୀଟି ତା'ର ନା ସିଝେଇକିରି, ସେଇଟାକୁ ପାଣି ବାହାର କରିନେଇକି ତାକୁ ଏମିତି ଶୁଖିଲା ଏମିତି ଟିକେ ଅଦା ସାଙ୍ଗରେ ଫ୍ରାଏ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫ୍ରାଏ ହେଇଯାଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଅଦା ସାଙ୍ଗେ ଫ୍ରାଏ କରିନେଲେ ତା'ର ଟେଷ୍ଟଟା ବହୁତ ଭଲ ହେବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୋର ସପୁରୀଟି ଟିକେ ଭାଜି ହେଇଯାଇଥିଲା। ମୁଁ ସେଥିରେ 1ରୁ ହାଫ୍ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଆଡ଼୍ କରିନେଲି, ଯେହେତୁ ମୋର ସପୁରୀଟି ସିଝି ଯାଇଥିଲା। ତାପରେ ଏଠି ଏବେ ମୁଁ ହାଫ୍ ଟି ସ୍ପୁନ୍ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଯଦି ବା ଲଙ୍କାଗୁଣ୍ଡ ଆପଣଙ୍କର ପସନ୍ଦ ନୁହଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ, ଯେହେତୁ ଆମର କଞ୍ଚା ଲଙ୍କା ଖଣ୍ଡ ପଡ଼ିଛି। ଏବେ ମୋ ସବୁ ତ ସିଝି ଯାଇଥିଲା, ତ ସେଥିପାଇଁ ମୁଁ ଏଠି ଗୁଡ଼କୁ ଆଡ଼୍ କରିନେଉଛି। ଟିକିଏ ଖଟା ଫୁଟିଲା ପରେ ମୁଁ ଏଠି ଗୁଡ଼ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଗୁଡ଼ ଏବଂ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ମୋ ସପୁରୀ ଖଟା ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇ ଟାଇପ୍ର ଆପଣ ସପୁରୀ ଖଟା ବନେଇକି ଗରମ ଗରମ ଭାତ, ଅରୁଆ ଭାତ ଏବଂ ରୁଟି ସହିତ ଏବଂ ଉଷୁନା ଭାତ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ମୋ କମେଣ୍ଟ ବକ୍ସରେ ଜଣାଇବେ ସପୁରୀ ଖଟା ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଏବେ ମୋ ସପୁରୀ ଖଟା ରେସିପିଟା ତ ବହୁତ ଭଲ ଭାବରେ ହେଇଗଲାଣି। ମୁଁ ଏବେ ଭାଜି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡକୁ ତା ସାଙ୍ଗରେ ଟିକେ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ମୁଁ ଗୋଟେ ସ୍ପୁନ୍ ଜିରା ଲଙ୍କାଗୁଣ୍ଡ ଏମିତି ରଖିଥିଲି ଭାଜିକିନା, ସେଇଟାକୁ ଆଡ଼୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏବେ ମୋର ଖଟାଟି ହେଇଯାଇଛି, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଉଛି। ଏମିତି ଖଟାଟିକୁ ମୁଁ ଗୋଟେ ସର୍ଭିଂ ବାଟିକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଏବଂ ଡିଲିସିୟସ୍ ଦେଖାଯାଉଛି, ବାସ୍ନା ମଧ୍ୟ ସେତିକି ଭଲ ଆସୁଛି। ଏଇ ଟାଇପ୍ର ହିଁ ଖଟା ଆପଣ ବନେଇକି ଅରୁଆ ଭାତ ସହିତ ଏନ୍ଜୟ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ମୋ ସପୁରୀ ଖଟା ରେସିପି ଆପଣଙ୍କୁ ଭଲ ଲାଗିଛି ବା ପସନ୍ଦ ଆସିଛି, ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏଇ ଟାଇପ୍ର ଖଟା ବନେଇକି ଆପଣ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ରହୁଛି, thank you for watching, bye bye. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।